ଆଉ ଥାଉକା 5 ଜଣ 10 ଜଣ ଆଜ୍ଞା ମୋତେ କହୁଛନ୍ତି ମାରିଦେବେ ଆଜ୍ଞା। ଦେଖନ୍ତୁ ଏଇ ଲୋକଟି ଆଜ୍ଞା, ଏଇ ଲୋକଟି ମୋ ଦାଦା ଆଜ୍ଞା।
ଆମର ଏଇଟା ଝାମେଲା ହେଇଛି। ଆମର ଯେଉଁ ଦୋକାନ ଘର, ଦୋକାନ ଯିଏ ନେଇଥିଲେ ସେ ଛାଡ଼ି ଦେଇଛନ୍ତି, ପରିବର୍ତ୍ତନ ନେଇଥିଲେ। ହେଲେ ଏଇଟା ଆମର ଆମ ତିନି ଭାଗରେ ବିଭକ୍ତ କରିବାକୁ ଆମେ ଚାହୁଁଛୁ। ଆମର ଯେଡ଼ିକିଟେ ପଡ଼ୁ, ଆମ ଜାଗାରେ ଆମେ କରିବୁ, ସେ ତାଙ୍କ ଜାଗାରେ କରିବେ। ସେ ଆମକୁ ଘର ଦେବାକୁ ରାଜି ନୁହଁ।
କାହା କାହା ନାଁରେ ଅଛି ତିନି ଜଣ?
ତିନି ଭାଗରେ ବୋଲି ଆମ ଶ୍ୱଶୁର ତିନି ଜଣଙ୍କ ନାଁରେ, ତିନି ଜଣ ଆମ ଶ୍ୱଶୁର ହେରିକା ତିନି ଭାଇ, ତିନି ଜଣଙ୍କ ନାଁରେ ଜାଗା ଅଛି। ସିଏ ଆମକୁ ଦେବାକୁ ରାଜି ନୁହଁ। ଇଏ ଦୋକାନ କରିବେ ବୋଲି, ମୋ ହଜବେଣ୍ଡ ଦୋକାନ କରିବେ ବୋଲି ସେ କହୁଛନ୍ତି ନା ମୁଁ ତୋତେ ଛାଡ଼ିବିନି। ଦୋକାନ ଆମର ବାଇପାସରେ ଭାଙ୍ଗିଗଲା। ଆମର ଚାହା ଦୋକାନଟେ ଦେଇକି ଚଳୁଥିଲୁ। ବର୍ଷ ହେଲା ଆମର ବଇଛନ୍ତି। ଆମର ଦୋକାନ ଭାଙ୍ଗିଗଲା, ଜିନିଷପତ୍ର ରଖିବାକୁ ଆମକୁ ତାଲା ଦେଲେନି, ସଟର ପକେଇଛନ୍ତି।
କାଲି କ'ଣ ଘଟଣା ହେଲା?
କାଲି କଥା କୁହନ୍ତୁ।
ଗତକାଲି କ'ଣ ହେଲା ନା, ଲକ୍ଷ୍ମୀ ପୂଜା ଜିନିଷ ରଖିଥିଲେ ବଜାର ବାଲା, ବାହାର କଲା ବେଳକୁ ମୁଁ ଘରେ ଥିଲି, କ'ଣ ହେଉଛି ମୁଁ ଜାଣିନି, ପାଟି ଶୁଭିଲାଠୁ ମୁଁ ବାହାରକୁ ଆସିଲି। ଲକ୍ଷ୍ମୀ ପୂଜା ଜିନିଷ ସେମାନେ ତାଙ୍କର ନେଇଗଲେ। ଇଏ ବାପା ପାଟି କରୁଥିଲେ ଯେ ଏମାନେ ପାଟି ହେଉଥିଲେ। ସେଠୁ ମୁଁ କହିଲି ଆଉ କ'ଣ ପାଇଁ ପାଟି ହେଲେଣି ମୁଁ ଦେଖେ। ମୁଁ କହିଲି ବଜାର ବାଲା ତାଙ୍କ ଜିନିଷ ନେଉଛନ୍ତି, ତମେ କ'ଣ ପାଇଁ ଏଠି ଭିଡ଼ିଓ କରୁଛ? କହିଲେ ଆମର ଏଇଟା ଫାଇନାଲ୍ ହେବ, ଆମର କେସ୍ ହେଇଛି ନା, ଆଉ ମୁଁ ମୋର ଭିଡ଼ିଓ କରୁଛି। ସେଠୁ ମୁଁ କହିଲି ତମେ ଘରକୁ ପଳେଇ ଆସ, ଆମର ଭିଡ଼ିଓ କରିବା ଦରକାର ନାହିଁ। ମୁଁ ଟାଣିକି ଆଣିଲି। ସେଠୁ ତାପରେ ପୁଣି ଯାଇ ଗଲେ ଭାରି ଯେ ସେଠୁ ତାଙ୍କ ଦାଦା ଶୋଧିଲେ, ଇଏ ବି ତାଙ୍କ ଦାଦାକୁ ଶୋଧିଲେ। ସେ ଶୋଧା ଶୋଧି ହେଲେ, ସିଏ ଯେଉଁ ଭାଷା ଭାଷାରେ ଶୋଧିଲେ। ସେଠୁ ମା ଭଉଣୀ ନେଇକି ସେ ତାଙ୍କର ଶୋଧୁଛନ୍ତି। ସେଠୁ ମୁଁ କହିଲି ଦାଣ୍ଡରୁ ପଳେଇ ଆସିଲେ ଠିକ୍ ହେବ, ତମେ ଦାଣ୍ଡରେ କାହିଁ ଠିଆ ହେଇଛ ଯେ ତମେ ଶୋଧା ଶୋଧି ହେବ କି କ'ଣ? ମୁଁ ଟାଣିକି ଆଣିବାକୁ ଗଲାବେଳକୁ ସିଏ ମାରି ସାରିଲେଣି ଦାଦାଙ୍କୁ, ଗୋଟେ ଚଟକଣି ମାରି ସାରିଲେଣି। ଆଙ୍କୁ ଗୋଟେ ଚଟକଣି ଯେତେବେଳେ ମାରିଲେ, ସେଠୁ ମୁଁ କହିଲି ଏଇନୁ ମାରି ପକେଇବେ, କେହି ଚେକିବାକୁ ତାଙ୍କ କରକୁ ତ କେହି ନାହିଁ। ସିଏ ଏଇନୁ ଦୁଇ ତିନି ଜଣ ମାଡ଼ି ବସିକି ମାରିବେ। ଏଠୁ ମୁଁ ତାଙ୍କୁ ଆଣିବାକୁ ଗଲି ଯେ ସେ ମୋ ଚୁଟି କେରାକ ଧରିକି, ମୁଁ ତାଙ୍କୁ ଇଆଡ଼େ ପେଲିଦେଲି, ଆଙ୍କୁ ଇଆଡ଼େ ଆଣିକି ଆସୁଥିଲି, ସେ ମୋ ଚୁଟି କେରାକ ଧରିକିନା ମୋତେ ଗୋଟେ ସ୍କୁଟି ଉପରେ ପକେଇକି, ସନ୍ତୋଷ ଦୋକାନରେ ସେ ଗୋଟେ ସ୍କୁଟି ଉପରେ ପକେଇ ଦେଇକିନା ମୋ ଉପରେ ଠିଆ ହେଇକିନା ଏମିତି ମାଇଲେ ମୋତେ, ଯେତେ ମାରି ପାଇଲେ। ମୁଁ ନ୍ୟାୟ ଚାହୁଁଛି ୟାର।
ଥାନାରେ ଅଭିଯୋଗ କରିଛନ୍ତି?
ମୁଁ ଥାନାରେ ଅଭିଯୋଗ କରିଛି। କାଲି 12ଟା 12:30 ବେଳକୁ ଆସିକିରି ମୁଁ ଗୋଟେ ଏଫଆଇଆର୍ ଦେଇଛି। ଥାନାବାଲା ମୋତେ ନ୍ୟାୟ ଦିଅନ୍ତୁ।
ପୋଲିସ ତାଙ୍କୁ ଧରିଲାଣି?
ନାରୀ ପୋଲିସ ତାଙ୍କୁ ଧରି ନାହାନ୍ତି କି ତାଙ୍କ ପାଖକୁ ଯାଇନାହାନ୍ତି।
ଆମର ଅଛି ଦାଦା ହେରିକା ତିନି ଭାଇ, ବାପା ହେରିକା ତିନି ଭାଇ। ତାଙ୍କର ଯେଉଁ ଦୋକାନ ଅଛି, ଦୋକାନ ଘରେ ମୁଁ ଯେତେବେଳେ କହିଲି ଘର କରିବାକୁ ରହିବାକୁ, ମୋତେ ନାଇଁ କହୁଛନ୍ତି, ତୁ କରିପାରିବୁନି, ତୋର ଏଠି ଜାଗାର ଭାଗ କିଛି ନାହିଁ। ମୋତେ ଆଗ ଘର ତିଆରି ହେଲା ବେଳକୁ କହିଲେ ହଁ ସବୁ କରିବା, ସବୁ କରିବା, ଘର କରିବା, ତିନି ଭାଗ କରିବା। ତିନି ଭାଗ କରିବାରୁ ଦୋକାନ ଘର ଭଡ଼ା ଦିଆ ସରିଲା ପରେ ବର୍ତ୍ତମାନ ଘର ଭଡ଼ା ଛାଡ଼ିବାରୁ ମୋତେ ଆଉ ଭାଗ ଦେଉନାହାନ୍ତି, କହୁଛନ୍ତି ତୋର ଭାଗ ନାହିଁ।
କାଲି କ'ଣ ଘଟଣା?
କାଲି ସେଠୁ ବଜାର ବାଲା ଥିଲେ, ତାଙ୍କର ଜିନିଷ ରଖିଥିଲେ, ସେଇଠୁ ଆସିନା ତାଲା ପକେଇଲେ। ମୁଁ କହିଲି ତମେ କାହିଁକି ତାଲା ପକାଉଛ? ବଜାର ବାଲା ଖୋଲିଲେ ବଜାର ବାଲା ତାଲା ପକେଇବ, ତମେ ତାଲା ପକେଇବାକୁ କିଏ ସେ? ସେତିକିରେ ମୋତେ ସେଠୁ କହିଲେ ତୁ କ'ଣ କଥାବାର୍ତ୍ତା କରୁଛୁ, ତୋର ବାଡ଼େଇଲେ। ମୁଁ କହିଲି ଦୁଇ ପଦ।
କିଏ ବାଡ଼େଇଲା?
ମୋ ଦାଦା ପ୍ରଫୁଲ୍ଲ କୁମାର ସାହୁ ସେଇଠୁ ମୋତେ ବ୍ରହ୍ମ ଚଟକଣି ମାରିଲେ।
କ'ଣ ନା?
ବ୍ରହ୍ମ ଚଟକଣି ମାରିବାରୁ ଇଏ ଏଠୁ ସାଇଡ଼୍ରେ ଥିଲେ, ଇଏଠୁ ସାଇଡ଼୍ରେ ଛଡ଼େଇବାକୁ ପଳେଇ ଆସିଲେ। ଛଡ଼େଇକିନା ତାଙ୍କୁ ଗୋଟେ ପେଲି ନେଲେ କିଛି ବାଟ, ପେଲି ନେଲା ପରେ ସେଇଠୁ ତାଙ୍କୁ ବି ପିଟିଲେ ନିର୍ଦ୍ଧୁମ ରୋଡ଼ ଉପରେ ପକେଇକିନା ଚପଲ ଯାହା ପିଟି ପାଇଲେ। ଆଉ
ବଜାର ବାଲା କେହି ଛଡ଼େଇ ନାହାନ୍ତି?
କ'ଣ ଚାହୁଁଛନ୍ତି ଆପଣ ଏବେ?
ନାଇଁ, ବଜାର ସବୁ ଥିଲେ ଥିଲା, ତା ପଛରେ ଛଡ଼େଇଲେ। ଆଉ ସମସ୍ତେ ଥିଲେ ଆଜ୍ଞା ବଜାର ବାଲା।
ଆପଣ କ'ଣ ଚାହୁଁଛନ୍ତି ଏବେ?
ଆମେ ଚାହୁଁଛୁ ନ୍ୟାୟ ଆଜ୍ଞା, ଆମର ଯେତିକି ଦରକାର ସେତିକି, ଆମର ତାଙ୍କର କ'ଣ ମିଳୁଛି, ଯେତିକି ଯାହାର ଦରକାର।
ଯିଏ ବାଡ଼େଇଛନ୍ତି ତାଙ୍କ ବିରୁଦ୍ଧରେ କ'ଣ ଚାହୁଁଛନ୍ତି ଆପଣ?
ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଦରକାର। ସେ କେମିତି ଗୋଟେ ମୋ ସ୍ତ୍ରୀକି ରୋଡ଼ ଉପରେ ପକେଇନା ମାରିବେ? ସେ କ'ଣ ତାଙ୍କର ଭୟ ତାଙ୍କର? ସେ କହୁଛନ୍ତି ପୋଲିସ ଆମର କିଛି ନୁହେଁ, ଆମକୁ କାହାକୁ ଭୟ ନୁହେଁ।